ଜ୍ଞାନବାପି ମସଜିଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମଙ୍ଗଳବାର ଶିବଲିଙ୍ଗ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ନମାଜ ପାଠକୁ ମଧ୍ୟ ଅନୁମତି ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଅଞ୍ଜୁମାନ ମସଜିଦ କମିଟିର ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପି ଏସ୍ ନରସିଂହାଙ୍କ ଖଣ୍ଡପୀଠ ଏହି ଫଇସଲା ଶୁଣାଇଥିଲେ। ମସଜିଦ ପରିସରରୁ ମିଳିଥିବା ଶିବଲିଙ୍ଗକୁ ସୁରକ୍ଷିତ ରଖିବାକୁ ବାରାଣାସୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଦୁଇଜଣିଆ ଖଣ୍ଡପୀଠ। ସେହିପରି ମୁସଲିମମାନଙ୍କ ନମାଜ ପାଠ ଏବଂ ଧାର୍ମିକ ଅନୁଷ୍ଠାନ ଅଧିକାରରେ ଯେପରି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଜ୍ଞାନବାପି ମସଜିଦ ପରିସରରେ ଭିଡିଓଗ୍ରାଫି ସର୍ଭେ କାର୍ଯ୍ୟରେ ସାମିଲ ଆଡଭୋକେଟ୍ କମିଶନର ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିଥିଲେ ବାରାଣାସୀ ସେସନ୍ସ କୋର୍ଟ। ଅସହଯୋଗ ଅଭିଯୋଗରେ ସେସନ୍ସ କୋର୍ଟ ଅଜୟ ମିଶ୍ରାଙ୍କୁ ହଟାଇ ଦେଇଛନ୍ତି।
हिटलर के ज़माने में केवल एक प्रोपेगेंडा मिनिस्टर थे, लेकिन यहाँ सरकार पूरी प्रोपेगेंडा चल रही है, कुछ भी कहानी बन सकती है। जब कोर्ट ने ये कहा कि जो सर्वे होगा उस सर्वे की रिपोर्ट बाहर नहीं आएगी, आखिरकार ये रिपोर्ट किसने बाहर की? अब दोनों पक्ष में एक कह रहे हैं कि ये फुब्बारा है, एक कह रहा है कि शिवलिंग है। ये कहीं ना कहीं समाज को बांटने का प्रयास और जानबूझ करके भारतीय जनता पार्टी कर रही है, क्योंकि बुनियादी मुद्दों पर बहस न हो, महंगाई पर बहस न हो, बेरोजगारी पर बहस न हो।